ଓଡ଼ିଶା ବିକାଶର ଯେଉଁ ଚିତ୍ର ଦେଖାଇ ନବୀନ ବାବୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଦାବି ହେଉଛି, ସେସବୁର କୌଣସି ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୌଣସି ସମୀକ୍ଷା ହେଉନଥିବାରୁ ସବୁଠି ଭ୍ରଷ୍ଟାଚାରୀ ଅଧିକାରୀମାନେ ଯୋଜନା ଅର୍ଥ ହରିଲୁଟ କରି କେବଳ ଡିଜିଟାଲ ଚିତ୍ରର ବିକାଶ ରିପୋର୍ଟ ଉପସ୍ଥାପନା କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟ ସଚିବାଳୟକୁ ଜନସାଧାରଣଙ୍କ ପ୍ରବେଶ ମନା କରିଦେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା ତାଙ୍କ ଚାଟକୁରା ପାରିଷଦଗଣ ସମସ୍ତ ଯୋଜନାର ଡିଜିଟାଲ ଚିତ୍ର ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଭୁଆଁ ବୁଲାଇ ଲୋକଙ୍କ ବିକାଶ ପାଇଁ ଆସୁଥିବା ଯୋଜନା ଅର୍ଥ ଗିଳି ଚାଲିଛନ୍ତି। ଖୋସାମଦକାରୀଙ୍କ କଥାରେ ଭଳିଯାଇ ନବୀନ ବାବୁ ମଧ୍ୟ ଓଡ଼ିଶାବାସୀଙ୍କୁ ଆପଣମାନେ ଖୁସି ତ ପଚାରି ଚାଲିଛନ୍ତି। କିନ୍ତୁ ସେ ଯଦି ଦିନେ ତାଙ୍କ ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାବୁଡ଼ା ଗ୍ରାମ ପଞ୍ଚାୟତର ଆଦର୍ଶ ପଞ୍ଚାୟତ ଗୃହ ବୁଲି ଦେଖିବାର କଷ୍ଟ ଉଠାଇଥାନ୍ତେ, ତାହେଲେ ସେ ନିଶ୍ଚୟ ସେଇଠି ଚାଲିଥିବା ଜଙ୍ଗଲ ରାଜର ବାସ୍ତବ ଫଟୋଚିତ୍ର ଦେଖିବାର ଅନୁଭୂତି ମଧ୍ୟ ମିଳିପାରନ୍ତା ବୋଲି କୁହାଯାଉଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କରି 5T Panchali ମନ୍ତ୍ରାଳୟବାଲା ମୋ ସରକାର ଅଢ଼ୁଆଳରେ କିପରି ରାଜ୍ୟରେ ଅପାରଗତା ଚଳାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବାର ସୌଭାଗ୍ୟ ପାଇପାରିଥାନ୍ତେ। ଅରାଜକତା ଚଳାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବାର ସୌଭାଗ୍ୟ ପାଇପାରିଥାନ୍ତେ ବୋଲି ମତବ୍ୟକ୍ତ କରାଯାଇଛି। ଏଠି ପ୍ରସଙ୍ଗକୁ ଆସିଥିବା କୁମ୍ପାପଡ଼ା ପଞ୍ଚାୟତର କମ୍ପ୍ୟୁଟର ରୁମ୍ର ଗ୍ରିଲ୍ ଉପାଡ଼ି ବିକ୍ରି କରିଦେଇ ପୁଣି ସରକାରୀ ଯୋଜନାରେ ଯୋଗାଇ ଦିଆଯାଇଥିବା କମ୍ପ୍ୟୁଟରର ସମସ୍ତ ଡାଟା ଗାୟବ ସହ କମ୍ପ୍ୟୁଟରଟିକୁ ମଧ୍ୟ ପିଇଓ ଗୋରାଚାନ୍ଦ ସାହୁ କୁଆଡ଼େ ଖାଇଯାଇଥିବା ଅଭିଯୋଗ ହେଉଛି। ଗୋଦାମ ଗୃହ, ସରପଞ୍ଚ ଅଫିସ ଗୃହ ଏବଂ ଜେନେରେଟର ରୁମ୍ ଗୁଡ଼ିକର ପ୍ଲାଇକବାଟର ଅବସ୍ଥା ଯେ କୌଣସି ବ୍ୟକ୍ତି ନିଜେ ଥରେ ନ ଅନେଇଲେ ଭିଡ଼ିଓ କି ଫଟୋରୁ ସେସବୁ ଆଧୁନିକ ଜ୍ଞାନକୌଶଳ ସମ୍ପନ୍ନ ପଟ୍ଟଚିତ୍ରର ଭ୍ରମ ସୃଷ୍ଟି ହେବ। ବାସ୍ତବରେ ଏସବୁ ଭଙ୍ଗା ଦଦରା କବାଟ ଲଗାଇ ମିଥ୍ୟା ବିଲ୍ କରି ପିଆଇଓ ସାହୁ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାନସଭା ବାଚସ୍ପତି ପଦାସୀନ 5 ଥର ନିର୍ବାଚିତ ସ୍ଥାନୀୟ ବିଧାୟକଙ୍କ ଅତି ଘନିଷ୍ଠ ସହଯୋଗୀ ପୂର୍ବତନ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ବିଡିଓ ଏବଂ ମୁଖ୍ୟ କିରାଣୀ ପ୍ରମୁଖ ଚଳୁ କରିଦେଇଥିବା ସ୍ପଷ୍ଟ ହୋଇଯାଇଛି। ପଞ୍ଚାୟତର ସମସ୍ତ କାଗଜପତ୍ର ଏବଂ ଡାଟା ଗାୟବ କରି ସରପଞ୍ଚ କାର୍ଯ୍ୟାଳୟର ପଛପଟ କାନ୍ଥକୁ ଖୋଲି ଗ୍ରିଲ୍ ତାଡ଼ି ଚୋରି ହୋଇଯାଇଥିବାର ଯେଉଁ ଷଡ଼ଯନ୍ତ୍ରର କରାଯାଇଛି, ତାହାର ମାଷ୍ଟର ମାଇଣ୍ଡର ନିଜେ ପିଇଓ।
କମ୍ପ୍ୟୁଟର ନଥିଲା, ବଡ ନଥିଲା।
ଆଚ୍ଛା, ଏଇ କମ୍ପ୍ୟୁଟର ନଥିଲା?
ନା।
ଏଇ ଜିପିରେ କିଏ ଆଣିକି ଥୋଇ ଦେଇଛି?
ଏଇଟା ଗୋଟେ ଭଙ୍ଗାଟା ଆଣିକି ଥୋଇ ଦେଇଛି। କିଏ ଏଇଟା ଆମେ ଆଉ
ଗ୍ରାମ ସେବକ ଥୋଇବ ନା ଆଉ?
ଗ୍ରାମ ସେବକ ଦାୟିତ୍ୱ ନେଇଛନ୍ତି।
ଗ୍ରାମ ସେବକ ଦାୟିତ୍ୱ। ଆଚ୍ଛା।
ହଁ।
ଆଉ ଏଇଟା ତ ନୁହଁ, ଆଉ ଏ ଗ୍ରିଲ ଫ୍ରିଲ ସବୁ ନେଇଛି, ଆଉ କମ୍ପ୍ୟୁଟର ପୁରୁଣା।
ଆଉ ଯେ ଚାବି ତାଙ୍କ ହାତରେ।
କିଏ ଗ୍ରାମ ସେବକ କିଏ ଅଛନ୍ତି?
ଗ୍ରାମ ସେବକ ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି
ଗୋରାଚାନ୍ଦ। ତାଙ୍କେ ଦାୟିତ୍ୱରେ ଥାଇକି।
ଏଇଟା ଭିଏଲଡବ୍ଲ୍ୟୁ କିଏ ଅଛନ୍ତି ଗ୍ରାମ ସେବକ?
ଗୋରାଚାନ୍ଦ।
ଗୋରଚାନ୍ଦ କ'ଣ?
ଗୋରାଚାନ୍ଦ ସାହୁ।
ସାହୁ।
ଆଉ ସିଏ ଦାୟିତ୍ୱରେ ଅଛନ୍ତି, ସିଏ ଏଇଭଳିଆ ସବୁ ରଖିଛନ୍ତି ଅଫିସରେ।
ଗ୍ରିଲ ଲାଗିଥିଲା। ଏଇଟା ଦେଖନ୍ତୁ, ଏଇଠି ନେଇଛନ୍ତି ତାଡ଼ିକି, ଗ୍ରିଲ ତାଡ଼ିକି ନେଇଛନ୍ତି। ଏଇଠି ଗ୍ରିଲ ତାଡ଼ିକି ନେଇଛନ୍ତି, ଏ କବାଟ ତାଡ଼ିକି, ଏ କମ୍ପ୍ୟୁଟର ବଦଳେଇଛନ୍ତି।
କବାଟ ବି ନୂଆ ଲାଗିଥିଲା।
କବାଟ ସବୁ ନୂଆ ଲାଗିଥିଲା। ଗ୍ରିଲ କବାଟ ସବୁ ତାଡ଼ିକି ବିକିକି ଖାଇଦେଇଛନ୍ତି।
ବିକିକି ଖାଇ ଦେଇଛନ୍ତି।
ଅଫିସ ଟେବୁଲ ବି ଦେଖନ୍ତୁ, ଆଜ୍ଞା, ଟେବୁଲଟା ଦେଖନ୍ତୁ।
ପୁରୁଣା ଟେବୁଲ ଆଣିକି ପକେଇଛନ୍ତି, ନୂଆ ଟେବୁଲ ବିକି ଦେଇଛନ୍ତି।
ଆଚ୍ଛା।
ରାଜ୍ୟର ଚାରିଆଡ଼େ ଚମକିଆ ଆଦର୍ଶ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ତିଆରି ହେଉଥିବା ବେଳେ କେମିତି ରାଜ୍ୟର ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଘନିଷ୍ଠ ସରପଞ୍ଚ ଭାବେ ଜଣାଶୁଣା ପୂର୍ବତନ ସରପଞ୍ଚ ଏହିପରି ପରିତ୍ୟକ୍ତ ପଞ୍ଚାୟତ ଗୃହରେ କାର୍ଯ୍ୟ କରୁଥିଲେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଇଠିକୁ କୌଣସି ବିଡିଓ କି ପ୍ରଶାସନ ଅଧିକାରୀ ଆସୁନାହାନ୍ତି ନା ସମସ୍ତଙ୍କ ଜ୍ଞାତସାରରେ ହରିଲୁଟ ଚାଲିଥିଲା ବୋଲି ସନ୍ଦେହ ସୃଷ୍ଟି ହେଉଛି। ଏହି ପଞ୍ଚାୟତ ପାଇଁ ପ୍ରଥମରୁ ସରକାରଙ୍କ ପକ୍ଷରୁ ଏହିପରି ଭଙ୍ଗା ଦୁଆରରେ ଦଦରା କବାଟ ଲଗାଇ ଅକାମୀ କମ୍ପ୍ୟୁଟର ଥୋଇଦେଇ ଅଚଳ ଜେନେରେଟର କିଣାଯାଇ ମିଥ୍ୟା ବିଲ୍ରେ ପଞ୍ଚାୟତ କାର୍ଯ୍ୟ ଚାଲିଥିଲା ନା ଏସବୁ ପିଇଓ ଗୋରାଚାନ୍ଦ ବାବୁ ଲୁଟି ନେଇ ଖାଇଗଲେ, ତାହାର ତଦନ୍ତ ହେବାକୁ ଦାବି ହୋଇଛି। ଖାଲି ଏତିକି ନୁହେଁ, ଗୋଟିଏ ବାସହୀନ ପରିବାର ଜନୈକ ମହିଳା ଆବାସ ଯୋଜନାରେ ବାସହୀନ ଘରଟିଏ ପାଇଁ ଦୀର୍ଘ ବର୍ଷ ଧରି ବିଭିନ୍ନ ମହଲରେ ଜଣାଇବା ସହ ପିଇଓ ଗୋରାଚାନ୍ଦଙ୍କୁ ଗୁହାରି କରିବାରୁ ତମ ସ୍ୱାମୀକୁ ଛାଡ଼ପତ୍ର ଦେବା ପରେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କହିବା ଭଳି ଅତ୍ୟନ୍ତ ନିନ୍ଦନୀୟ ତଥ୍ୟ ମଧ୍ୟ ନିଜକୁ ଆସିଛି। ମିଶନ ଶକ୍ତି ମହିଳା ପରିବାର ସଦସ୍ୟାମାନଙ୍କୁ ମାଛ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବାକୁ କହି ସେମାନଙ୍କ ସବସିଡି ଟଙ୍କା ହଡ଼ପ କରିଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନରେ ବିଜୟୀ ହେବାର ଗୋଟିଏ ବର୍ଷ ପୂର୍ତ୍ତି ହେବାକୁ ଲାଗିଲାଣି, ମାତ୍ର ବର୍ତ୍ତମାନର ମହିଳା ସରପଞ୍ଚ ଶ୍ରୀମତୀ ଏବଂ ପଞ୍ଚାୟତବାସୀଙ୍କୁ ପିଆଇଓ ଗୋରାଚାନ୍ଦ ଦିନରେ ଚାନ୍ଦ ଦେଖାଇ ସମସ୍ତ କାଗଜପତ୍ର ନିଜ ଅକ୍ତିଆର କରି ରଖିଥିବାରୁ ନିର୍ବାଚିତ ମହିଳା ସରପଞ୍ଚ ହତାଶ ହୋଇପଡ଼ିଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପିଇଓ ଗୋରାଚାନ୍ଦ ବାବୁ ନିଜକୁ କେତେବେଳେ ବାଚସ୍ପତି ବିକ୍ରମ ଆରୁଖଙ୍କ ଲୋକ କହୁଛନ୍ତି ତ କେତେବେଳେ ଶ୍ରୀକାନ୍ତ ସାହୁଙ୍କ ସମ୍ପର୍କୀୟ କହି ବୁଲୁଥିବାରୁ ସାଧାରଣରେ ଏହି ରାଜନୈତିକ ବ୍ୟକ୍ତି ଦୁଇ ଜଣଙ୍କ ଉପରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଥିପୂର୍ବରୁ ସରପଞ୍ଚ, ବିଡିଓ, ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୁଖ ଏ ସମ୍ପର୍କରେ ସବୁ ଜାଣି କେଉଁ କାରଣରୁ ନା କାହା ଚାପରେ ଆଜି ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚେଇଁ ଶୋଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ତେବେ ଏହି ପଞ୍ଚାୟତ କାର୍ଯ୍ୟାଳୟର ଅବସ୍ଥା ଯଦି ଏହିପରି ଦୟନୀୟ ଅବସ୍ଥାରେ ଦେଖିବାକୁ ମିଳୁଛି, ସେହି ଅଞ୍ଚଳର ବିକାଶ କାର୍ଯ୍ୟରେ ଯେ କେତେ ସ୍ୱଚ୍ଛତା ରହିଥିବ, ତାହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ସହ ନବୀନ ବାବୁ ଏହାର ସମୀକ୍ଷା କରାଇବାକୁ ସାଧାରଣରେ ଦାବି ହେଉଛି। ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।